ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ପ୍ରଶ୍ନ ସେଇ ରୁଷିଆ ଆସିବ କ'ଣ ସେ ହଁ ନେଇଯିବ, ଟ୍ରେନରେ ଆସିବ, ବୈରୀ ଷ୍ଟେସନରେ ଅଟଳ, ଭକ୍ତମାନେ ନେବେ ଛତିଆରେ, ଏସବୁ କଥା ଏଇ କଥା ଲେଖା ହେଇଛି ଯେ ରୁଷିଆ ଗୋଟେ ବ୍ୟକ୍ତି ନା ଗୋଟେ ଦେଶ, ସେ ଆଗେ ଏଇଟା କ୍ଲିୟର ହେବା ଦରକାର ଯେ ରୁଷିଆ କହିଲେ ଯେତେବେଳେ ଇଏ 600 ବର୍ଷ ଲେଖିଥିଲେ ତଳେ ସେ ରୁଷିଆ ଶବ୍ଦଟା ବ୍ୟବହାର କରିଥିଲେ ଯେ ରୁଷିଆ ଶବ୍ଦଟା ହେଉଛି ଗୋଟେ ବିଜ୍ଞାନ ଶବ୍ଦ। ରୁଷିଆ ଅର୍ଥ ଗୋଟେ ବିଜ୍ଞାନ, ବୁଝିଲେ କି? ସେତେବେଳେ ବୋଧେ କୌଣସି କଣ୍ଟ୍ରି ଏତେ ବିଜ୍ଞାନରେ ନଥିଲେ, ଯେତେବେଳେ ଉଦାହରଣଟା ରୁଷିଆ ଥିଲା ସେତେବେଳେ, ହେଲା କି? ବିଜ୍ଞାନ ହେଉଛି ଆକ୍ଷରିକ ଅର୍ଥ ହେଉଛି ଭଗବାନ ସହିତ, ମୁଁ କହୁନି ଯେ ଭଗବାନ ସହିତ ପୁରା ନେଗେଟିଭ୍ ବୋଲି, କିନ୍ତୁ ସେମାନେ ତାଙ୍କର ଯେଉଁ ବ୍ୟବହାରିକ ଜୀବନ ଜ୍ଞାନ, ଜୀବନ ଶୈଳୀ ଭିତରେ ଯେଉଁ ଜ୍ଞାନଟା, ସେଇ ଜ୍ଞାନରେ ସେ ବିଜ୍ଞାନ କ'ଣ କେବେ ଭଗବାନ ନିକଟରେ ପ୍ରାର୍ଥନା କରିକି ଇଏ କରିକି ଏମିତି ସବୁ କ'ଣ ଆମ ଭଳି କରୁଛନ୍ତି କି? ବିଜ୍ଞାନ ମାନେ ତାଙ୍କର ସ୍ୱତନ୍ତ୍ର ଜ୍ଞାନ ଅଛି। ଏଇ ହେଲା ପ୍ରଥମେ ଆଗେ ବୁଝିବ, ସ୍ୱତନ୍ତ୍ର ଜ୍ଞାନ ବା କରିପାରିବାର ଶକ୍ତି ଇଏ ହେଉଛି ରୁଷିଆ। ତେଣୁ ଇଏ ତଳେ ଆସିବ କେଉଁଠି ଆମ ଓଡ଼ିଶାକୁ, ଯେ ଲେଖିଛନ୍ତି ଯେ ଜଗନ୍ନାଥଙ୍କୁ ନେବା ପାଇଁ। ତେଣୁ ରୁଷିଆ ଗୋଟେ ବ୍ୟକ୍ତି ନୁହଁ, ରୁଷିଆ ଗୋଟେ ଶକ୍ତି ହେଲା ନା ନାହିଁ? କେଉଁ ଶକ୍ତି ନା କରି ପକାଇବାର ଯେଉଁ ଶକ୍ତି। ତେଣୁ ନା କରି ପକାଇବ, ଦେଖେଇ ପାରିବନି କ'ଣ ଭଗବାନଙ୍କୁ ସେ ଦେଖେଇଦେବ ନା କ'ଣ? ଯେଉଁ କରିକି କରି ପକାଇବାର ଶକ୍ତିଟା ସେ ଭଗବାନଙ୍କୁ ଦେଖେଇ ପାରିବନି। ଭଗବାନ ତ ଜଗନ୍ନାଥ ହେଉଛନ୍ତି ଭାବର ବା ପ୍ରେମର ବା ଭକ୍ତର। ଇଏ ଯେତେବେଳେ ଏଇଟାର ଆକ୍ଷରିକ ଅର୍ଥ ହେଉଛି, ଯେତେବେଳେ ମୂଳାଧାରରୁ ଆମର କୁଣ୍ଡଳିନୀ ଶକ୍ତିଟା ଜାଗ୍ରତ ହୁଏ, ଜାଗ୍ରତ ହୁଏ ତମ ପାଖରେ ହେବନି, ବୁଝିଲେ କି? ଯେଉଁମାନେ ସାଧନା କରୁଛନ୍ତି ତାକୁ ବିଜ୍ଞାନ କୁହାହେଉଛି, ବା ତାକୁ କରିବାର ଯେଉଁ କ୍ଷମତା ତାଙ୍କ ପାଖରେ ଅଛି। ସେ ଯେତେବେଳେ କ'ଣ ହେବେ ନା ସେ ଭକ୍ତ, ଯିଏ କରିବାକୁ ଚାହୁଁଛି ସେ କ'ଣ ଭକ୍ତ ନୁହେଁ? ସେ ଭଗବାନ ତ ଦେଖିବାକୁ ଚାହୁଁଛି। ତେଣୁ ସେ ଯେତେବେଳେ କୁଣ୍ଡଳିନୀ ଶକ୍ତିଟା ଜାଗ୍ରତ ହୁଏ, ଜାଗ୍ରତ ଦୁଇ ପ୍ରକାର ଅଛି, ଗୋଟିଏ ଆମର ପ୍ରେମ ଭକ୍ତି ଦ୍ୱାରା ବା ଆତ୍ମସମର୍ପଣ ଦ୍ୱାରା, ଆଉ ଗୋଟିଏ ହେଉଛି କରିବାର ଶକ୍ତି। ଯେଉଁ କରିବାର ଶକ୍ତିଟା ରୁଷିଆ କହିଛନ୍ତି। ତେଣୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ସେ କ'ଣ କରେ ନା ଷଡ଼ଚକ୍ରକୁ ପର୍ଯ୍ୟନ୍ତ ଯିବ, ହେଲା କି? ସପ୍ତମ ଚକ୍ର ହିଁ ଭଗବାନଙ୍କର, ସେଟା ଭଗବାନଙ୍କ କୃପାରେ ହୁଏ। ତେଣୁ ଷଡ଼ଚକ୍ର ଯେତେବେଳେ ଏଇ ଯେଉଁ ଜାଗ୍ରତ ହୁଏ, ତା ଶବ୍ଦଟା ରେଳଗାଡ଼ି ସହିତ ପ୍ରାୟ ସମାନ ଅଛି, ମାନେ ଘୁଁ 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 କରି ସେ ଶବ୍ଦଟା କରେ।
ଆଜ୍ଞା ଚକ୍ର ବାବା ଯୋଉଟା କହୁଛନ୍ତି
ନା ବୁଝ, ସେଇଟା ତ ଚାଲେ। ସେ ଆସିକି ଯେତେ ଜଣେ ସାଧନା କରୁ, ଯେତେ ସାଧନା କରୁ, ଯେତେ ଚକ୍ରକୁ ସେ ଆକ୍ଟିଭ କରୁ, ଗୋଟେ ଗୋଟେ ଚକ୍ର ଫଳ ତ ତାଙ୍କୁ ଅଟକେଇ ଦେବ। ଯଦି ବା ସେ ନ ଅଟକାଏ, ଚକ୍ରର ଭେଦି ଯାଆନ୍ତି, ତା ଚକ୍ରଟା ଏପଟରେ ନାହିଁ, ଏପଟରୁ ଆସି, ବୁଝିଲେ, ପୁଣି କଣ୍ଠଚକ୍ର କତିରେ ରହେ। ଯେ କଣ୍ଠଚକ୍ରକୁ ବୈରୀ ଷ୍ଟେସନ କହନ୍ତି। ସେଠି ଆଉ କୁଣ୍ଡଳିନୀ କାମ କରିବ ନାହିଁ। ଏଇଠି ଆସି ରହିଲା ଯେ ମୁଁ କୁଣ୍ଡଳିନୀ ଶକ୍ତିରେ ତ୍ରିକୁଟ ଜାଗ୍ରତ କରିଦେଇଛି, ସେ କଥା ନୁହଁ। କୁଣ୍ଡଳିନୀ ଶକ୍ତି ଯେତିକି ବାଟ ଫଳ ଦେବ ତୁମକୁ ସେତିକି ବାଟ ସେ ନେଇଯିବ, ହେଲା କି? ଅର୍ଥାତ କଣ୍ଠଚକ୍ର ବୈରୀ ଷ୍ଟେସନରେ ସେ ଭାଙ୍ଗିଯିବ, ଆଉ ସିଆଡ଼କୁ ଯାଇପାରିବ ନାହିଁ। ଯେତେବେଳେ ବୈରୀ ଷ୍ଟେସନରେ ଏଇଟା ରହିଲା ବା କଣ୍ଠର ଦଶମ ଦ୍ୱାରରେ ରହିଗଲା, ସେଠି ଚକ୍ର ଅଛି, ଲଣା ଚକ୍ର ଥାଇପାରେ, ଆଉ ଗୋଟେ ତ୍ରିକୁଟରେ ଦୁଇ ଦଳ ବିଶିଷ୍ଟ ଚକ୍ର ଅଛି, ହେଲେ ବି ସେ ସେଠି ଯିବାର କ୍ଷମତା ନାହିଁ, ହେଲା ନା? ତେଣୁ ସେଇଠି ବୈରୀ ଷ୍ଟେସନ କତିରେ କ'ଣ ଭାଙ୍ଗିଯିବ। ତାହେଲେ ସେ ଜଗନ୍ନାଥଙ୍କୁ ଯେଉଁ ନେଇଯିବା ପାଇଁ ଚାହୁଁଥିଲା, ବା ଜଗନ୍ନାଥ ବା ଠାକୁର ବା ବ୍ରହ୍ମକୁ, ସେ ତ କେଉଁଠିକି ଯିବେ? ବ୍ରହ୍ମଙ୍କର ଉଦ୍ଦେଶ୍ୟ ମାନେ କେଉଁଠି? ସହସ୍ରାକୁ ଯିବେ ନା ନାହିଁ? ତେଣୁ ସିଏ କ'ଣ କଲେ ନା ସେଠୁ ଆଉ ନେବାର ଶକ୍ତି କାହାର ନାହିଁ। ତେଣୁ ଭକ୍ତମାନେ ମେଳ ହେଲେ।
ଯେ ଭକ୍ତମାନେ ଆସିକି ସେଠୁ ନେଇଯିବେ, କାହିଁକିନା ଆଉ ତ ନେଇପାରିବ ନାହିଁ। ତେଣୁ ଭକ୍ତ କଥା ଉଠିଲା ଯେ ଭକ୍ତମାନେ ମିଳିବେ, ତାହେଲେ କଣ୍ଠଚକ୍ର ଭିତରେ ଯେଉଁ ଭକ୍ତ ରହିଲେ, ଅର୍ଥାତ୍ 12 ଶବ୍ଦକୁ ଯିଏ ଭେଦ କରିଛନ୍ତି ବା ଏକାକ୍ଷର ଅଣାକ୍ଷରକୁ 7 5 12କୁ ଯିଏ ଭେଦ କରିଛନ୍ତି, ସେଇ ଭକ୍ତମାନଙ୍କ କଥା କହିଲେ ହେଲା କି ଯେ ସେମାନେ ଏକାକ୍ଷର ଦ୍ୱାରା ବା ଅଣାକ୍ଷର ଦ୍ୱାରା, ଏକାକ୍ଷର ଅଣାକ୍ଷର ଦ୍ୱାରା ଜାଣିଥିବା ଭକ୍ତ ବା 12 ଜଣଙ୍କୁ କହିଲେ ଯେ ସେଇମାନେ ହିଁ ଏଠୁ ସେ ଠାକୁରଙ୍କୁ ନେବେ କେଉଁଠିକି ନା ତ୍ରିକୁଟକୁ। ତାହେଲେ ଆଣିଥିଲା କିଏ? ରୁଷିଆ ନା ନାହିଁ? ଇଏ ନେଲେ ମଝିରେ କିଏ? ଏଇ ଭକ୍ତମାନେ ନେଲେ। ତାମାନେ ରୁଷିଆ ପଳେଇଲେ କୁଆଡ଼େ? ସେ ଶକ୍ତିଟା ତ ଚାଲିଛି, କିନ୍ତୁ ସେ ଶକ୍ତିଟା ଯେତେ ବାଟ ଆସିକି ପୁଣି ଆଙ୍କ ଶକ୍ତିରେ ସମାହିତ ହେଲା, ବା ଭକ୍ତମାନେ ତାଙ୍କୁ କେଉଁଠି ନେଇଗଲେ? ଛତିଆବଟ ବା ତ୍ରିକୁଟକୁ ନେଇଗଲେ। ଯେ ତ୍ରିକୁଟରେ ସେ ରହିଲେ ଠାକୁର। ସେଇଠି କୁହାହେଉଛି ଯେ ସେଇଠି ଲେଖା ହେଇଛି ଯେ ରୁଷିଆ ଜଗନ୍ନାଥଙ୍କୁ ଶରଣ ପଶିବ, ମରିବ ମାର୍କଣ୍ଡ ଠାରେ, ଲେଖା ହେଇଛି ନା ନାହିଁ? ଜଗନ୍ନାଥଙ୍କ ପାଖରେ ଶରଣ ପଶିବ, ମରିବ ମାର୍କଣ୍ଡ ଠାରେ। ତେଣୁ ମାର୍କଣ୍ଡ ଯେ ଶିବ, ମୁଁ କହୁନି ନା ଠାକୁରଙ୍କ ପାଖରେ ବହୁତ ପାଖରେ ମାର୍କଣ୍ଡ ଅଛନ୍ତି। ତେଣୁ ସେ ଜଗନ୍ନାଥଙ୍କ କତିରେ ଶରଣ ମାଗିବ। ଏଠି ରହିଲା ପରେ ଆମର ଯେଉଁ ଶକ୍ତିଟା ଆଗେ ଶକ୍ତିଟା ରହିଗଲା କେଉଁଠି? କରିବାର ଶକ୍ତିଟା ଏଇଠୁ ରହିଗଲା, ତାପରେ ଭକ୍ତ ଶକ୍ତିଟା ଆଇଲା। ତା ଭକ୍ତ ଶକ୍ତି ପରେ ବୁଝିଲେ କି ସେ ଯେତେବେଳେ ଶରଣ ମାଗିବ ବୋଲେ ଜଗନ୍ନାଥଙ୍କୁ, ଏଠି ସହସ୍ରେ ଜଗନ୍ନାଥ ଅଛନ୍ତି ନା ଜଗନ୍ନାଥ କଣ ଏଠି ଅଛନ୍ତି? ଶରଣ ମାଗିବ, ମରିବ ମାର୍କଣ୍ଡ ଠାରେ। ଅର୍ଥାତ୍ ଆମେ ଯେତେବେଳେ ସହସ୍ରାକୁ ଯିବା ବା ଶରଣ ମାଗିବା, ତାହେଲେ ଆମେ ମରିବା କେଉଁଠି? ତ୍ରିକୁଟରେ। ତ୍ରିକୁଟରେ କ'ଣ ମରିବ ନା ମାର୍କଣ୍ଡ ବୋଇଲେ ଶିବ, ଶିବ ବୋଇଲେ ଅହଙ୍କାର। ସେଇଠି ଅହଙ୍କାରଟା ତାର ମରିଯିବ। ଯେଉଁ ଶକ୍ତିଟା ଆସୁଥିଲା ନା, ରୁଷିଆ ହେଉଥିଲା, ପୁଣି ଆସି ଭକ୍ତଙ୍କ ଶକ୍ତି ହେଲା, ସମ୍ମିଳିତ ହେଲା ଭକ୍ତି ଶକ୍ତିରେ, ମାନେ ଏକାକ୍ଷର ଅଣାକ୍ଷର ଶକ୍ତିରେ। ତାପରେ ଇଏ ବି ନୁହଁ, ସେଇଠି ପାରିବେନି, ସେଇଠି ଜୀବ ରୂପରେ ଅହଙ୍କାରଟା ବି ଚାଲିଯିବ। କେଉଁଠି? ମାର୍କଣ୍ଡଙ୍କ ଠାରେ। ଯେତେବେଳେ ଅହଙ୍କାର ଚାଲିଯିବ, ତାପରେ ସେ ବ୍ରହ୍ମପ୍ରାପ୍ତି ହେଇଯିବ ବା ଜଗନ୍ନାଥଙ୍କୁ ପାଇଯିବ। ଏଇ କଥା ସେ ଲେଖିଛନ୍ତି ଯେ ଆର ଦ୍ୱିତୀୟ ଅର୍ଥ କିଛି ନାହିଁ। ସେମିତି ଆସିବ ସିଆଲଦାରୁ, ଏଟା ବରି ଷ୍ଟେସନରେ ଭାଙ୍ଗିବ, ସେଇଠୁ ଭକ୍ତମାନେ ତାକୁ ମିଳି ହେଇକି ନେବେ, କାରଣ ଦଶମ ଦ୍ୱାରର ବାଟଟା ସେମାନେ ଜାଣିଛନ୍ତି। ସେମାନେ ନେଇକି ତ୍ରିକୁଟରେ ରଖିବେ ଛତିଆରେ, ସେଥିରେ 7 ଦିନ ସେଠାରେ ରହିବେ। ତାପରେ ସେତେବେଳେ ଶରଣ ମାଗିବେ କି ଜଗନ୍ନାଥଙ୍କୁ, ସେ ମରିବେ ମାର୍କଣ୍ଡ ଠାରେ। ଅର୍ଥାତ୍ ଯେଉଁଠି ଯୋଡ଼ାଲିଙ୍ଗ ଅଛି ବା ସେଇଠି ଅହଙ୍କାର ଅଛି, ଅହଙ୍କାର ବୋଲେ ସୂକ୍ଷ୍ମ ଅହଙ୍କାର ଭକ୍ତମାନଙ୍କର କଥା, ଯେ ସେଇମାନେ ସେ ଅହଙ୍କାରଟା ଚାଲିଗଲେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ କ'ଣ। ଅର୍ଥାତ୍ ଜଗନ୍ନାଥ ତାଙ୍କ ଜାଗାକୁ ପଳେଇଲେ। ଛତିଆରୁ ପୁଣି ଜଗନ୍ନାଥ କେଉଁଠି ପଳେଇଲେ? ତାଙ୍କ ଜାଗାକୁ ପଳେଇଲେ। ଏଠି କେତେ ଦିନ କହିଲେ ରହିବା ପାଇଁ? 7 ଦିନ। ତେଣୁ 7 ଦିନ ତ ମୂର୍ଚ୍ଛା ହେବ, ତାପରେ ଅଷ୍ଟମ ଦିନରେ ତମେ ଦର୍ଶନ କରିବ, କ'ଣ ପରମାତ୍ମାଙ୍କୁ ଦର୍ଶନ କରିବ। ଏଇ କଥା ସେ ଲେଖିଛନ୍ତି। ଆର ତ ଦ୍ୱିତୀୟ କଥା କିଛି ଲେଖିନାହାନ୍ତି। ଏ ଋଷି ରୁଷିଆ ଇଏ ସବୁ ନୁହଁ, ରୁଷିଆ ମାନେ ଋଷି ତା ନୁହଁ। ରୁଷିଆ ହେଉଛି ସେତେବେଳେ ଗୋଟେ ବୈଜ୍ଞାନିକ ଶକ୍ତି ବା କିଛି କରିଦେଉଥିବାର କରିପାରୁଥିବାର ଶକ୍ତିଟା। ତେଣୁ ତୁମେ ଇଆଡ଼ୁ ଯେତେ ଶକ୍ତି ଖଟେଇକି ଯାଅ କରି ନେଇଯିବ, କିନ୍ତୁ କଣ୍ଠଚକ୍ର କତିରୁ ତୁମକୁ ଭକ୍ତ ହେବା ପାଇଁ ପଡ଼ିବ ବା ଏକାକ୍ଷର ଅଣାକ୍ଷରକୁ ଜାଣିବାକୁ ପଡ଼ିବ। ସେୟାକୁ ଭକ୍ତ କହିଛନ୍ତି ଆଉ କ'ଣ। ତାପରେ ତ୍ରିକୁଟରେ ଯାଇ ରହିବେ। ତ୍ରିକୁଟରେ ରହିକି ଛତିଆ ବଟ ଯାଉ କୁହନ୍ତି, ଛତିଆ ବଟରେ ସେ ଠାକୁରଙ୍କୁ ବା ଜଗନ୍ନାଥଙ୍କୁ ଶରଣ ମାଗିବେ। ଜଗନ୍ନାଥ ଯେତେବେଳେ ଶରଣ ନ କେମିତି ଦେବେ? ସେ ଆଗେ ମାର୍କଣ୍ଡରେ ମରିବେ, ତାପରେ ଅହଙ୍କାର ପଳେଇଗଲା ପରେ ସେ ଜଗନ୍ନାଥ ଫେର ତ୍ରିକୁଟରୁ ପଳେଇବେ କେଉଁଠିକି? ବ୍ରହ୍ମକୁ ପଳେଇବେ। କଥାଟା ଏତିକି ଲେଖା ହେଇଛି, ଆକୁ ବିଭିନ୍ନ ମାର୍ଗରେ ବୁଝିବା ଦରକାର, ବୁଝିଲେ କି? ଯେମିତି ଅଭିରାମ ପରମହଂସ ଥରେ ତାଙ୍କର ସେ ସନ୍ନ୍ୟାସୀ, ମୁଁ ଶୁଣୁଥିଲି, ସନ୍ନ୍ୟାସୀ ସବୁ ଦୀକ୍ଷା ଦେବା ପାଇଁ କହିଥିଲେ। ସନ୍ନ୍ୟାସୀ ଦୀକ୍ଷା ଦେବାରେ ବହୁତ ଲୋକ ବସେଇକି ଦୀକ୍ଷା ଦିଅନ୍ତି ସନ୍ନ୍ୟାସୀମାନେ। ସେ ସବୁ ବୁଝେଇଲେ, କହିଲା ସଂସାରରେ ମା କୁମାରୀ ଖୁଡ଼ିକି ହରି ଭାଇ ବୋହୂ ସତ ପିରତି କରି ତାପରେ ତେବେ ସଂସାର ହୋଇବୁ ପାରି। ସାଧାରଣ ଲୋକ କ'ଣ ବୁଝିଲା? କିଛି ବୁଝିଲା କି? ସିଏ ତାର ତା ଘରକୁ ଗଲା, ତା ମାଆକୁ ଧରିକି ମାଇଲା ଚୁଟି ଗୋଟାଏ। ଆରେ କ'ଣ ନା ବାବା କହିଦେଇ ଯାଇଛନ୍ତି ସନ୍ନ୍ୟାସୀ ମାଆକୁ ମାରିବାକୁ ପଡ଼ିବ। ସାରା ହାଲା ହେବନି କି ଗାଁରେ? ଏଭଳିଆ କଥା କେଉଁଠି ଅଛି ବାଜ କହିବ ଯେ ମାଆକୁ ମାରିବା ପାଇଁ?
ତାପରେ ଠାକୁର ଜାଣିଲେ, ସେ ସନ୍ନ୍ୟାସୀକି ନେଇକି ବହୁତ ବାଢ଼ାବାଢ଼ି କଲେ, ବାଡ଼େଇ ଫଟେଇ ଦେଲେ। କହିଲେ ଆରେ ଏ ଯେଉଁ କଥା ତୁମେ ସମୀକ୍ଷା କରିପାରୁନ ସେ କଥା କହିବ କାହିଁକି? ସମୀକ୍ଷା କରିକି ବୁଝେଇଲେ ସିନା ଛୋଟ ପିଲା ବୁଝିବେ, ସେମାନେ ତ। ସେ କହିଲେ ମା ମାନେ ମାୟା, ମାୟାକୁ ମାରିଦେବୁ, ଖୁଡ଼ି ବୋଇଲେ କ୍ଷୁଧା, ସବୁବେଳେ ଯେଉଁ ଖାଇବା ଗୋଡ଼େଇ ହେଉଛି ଖାଇବୁ ଖାଇବୁ, ଯଦି ପେଟ ଭରିଲା ତୁ କି କରିପାରିବୁନୁ, ତେଣୁ କ୍ଷୁଧାକୁ ହରିବୁ, କମ୍ କମ୍ କରିବ। କ୍ଷୁଧା ଯଦି ଫେର ପରେ ତୁମ ସ୍ୱାସ୍ଥ୍ୟ ହେଇଯିବ, ଯେତେବେଳେ ଭଗବତ ଅମୃତରେ ଆସିଯିବ, କିନ୍ତୁ ଆଗେ ଶାରୀରିକ ବଳଟାକୁ ହଟାଇବା ପାଇଁ ପଡ଼ିବ। ଅଧିକା ଖାଇଲେ କେହି ହେଇନି, ଅଧିକା ଶୋଇଲେ କେହି ହେଇନି। ତେଣୁ ଖୁଡ଼ିକି କ୍ଷୁଧା, କ୍ଷୁଧା ମାନେ ହରଣ କରିବ, ମାନେ ସେଟାକୁ ତ୍ୟାଗ କରିବ, ମାନେ କ'ଣ ମରିବ, ତା ଯେତିକି ହିସାବରେ ଖାଇବ। ତାପରେ ହେଉଛି କ'ଣ, ଭାଇ ବୋହୂ ସଙ୍ଗେ ପୀରତ କରି। ଭାଇ ବୋହୂ ବୋଇଲେ ଆମେ ଧର ବାଁରେ ପବନଟା ନେଇଗଲେ, ସେ ଯେଉଁଠି ରହିଲା ଆଉ ଗୋଟେ ପବନ ପଳେଇଲା, ଆଙ୍କର ଆଉ ମିଶା ହେଉନି, ଯାଉଛି ଗୋଟେ ଆଉଛି ଗୋଟେ, ଯାଉଛି ଗୋଟେ, ଆଙ୍କର ମିଶୁଛି କେଉଁଠି? ଯେତେବେଳେ ଭାଇ ବୋହୂ ସହିତ ମିଶିଲା ସେତେବେଳେ ସେ ଜ୍ଞାନ ପ୍ରାପ୍ତି ହେଲା। ଏଇ କଥା ସେ କହିଛନ୍ତି ଯେ ଏଇ ଯେଉଁ ପବନକୁ ଯିବା ଆସିବାକୁ ଲକ୍ଷ୍ୟ କରେ, ତ ମାୟାଟାକୁ ମାରେ ଆଉ କ୍ଷୁଧାଟାକୁ କମା ବା ଭୋକଟାକୁ ଟିକେ କମେଇ ଦିଏ, ଏତେ ଖାଆନା। ତାକୁ ଯେଉଁ ବୁଝେଇ ଦେଇଥାନ୍ତା ସେ ବୁଝିଥାନ୍ତା। ତାକୁ ପ୍ରାକ୍ଟିକାଲ କହିଦେଲେ କ'ଣ ନା ମାଆକୁ ମାରି, ଆରେ ସେ କ'ଣଟା ବୁଝିବ? ସେ ରକମ ଆଙ୍କୁ ଯିଏ ଜାଣିନାହାନ୍ତି ଜ୍ଞାନଟା, ସେ କହିବେ ରୁଷିଆ ମାନେ ଋଷି ସବୁ ଆସିବେ, ଏଇଆ ସବୁ କହିବେ। ଆଉ ନାଇଁ ନାଇଁ, ସେ ବୁଝ।
ଲକ୍ଷେ ମାଡ଼ ସୁନା ଦେଇକି ଜଗନ୍ନାଥଙ୍କୁ ନେବ।
ଲକ୍ଷେ ମାଡ଼ ସୁନା ଦେଇକି ନେବା ପାଇଁ କହିବ, ସେ କଥା ହେଉଛି ଲକ୍ଷେ ମାଡ଼ ନୁହଁ, ତୁମେ 10 ଲକ୍ଷ ମାଡ଼ ଦେଇକି ଦେଲେ ବି କେବେ ତୁମକୁ ଏଠୁ ଛାଡ଼ିଦେବେ ନାହିଁ, ବୁଝିଗଲେ କି? 10 ଲକ୍ଷ କ'ଣ, ଯଦି ବ୍ରହ୍ମାଣ୍ଡଟାକୁ ବି ଦେଇଦେବ କହିବ, ସିଏ ବି ଏଠୁ ଛାଡ଼ିବେ ନାହିଁ। ଏଇଟା ପ୍ରେମ ମାର୍ଗ, ଭକ୍ତି ମାର୍ଗ, ଏଇଟା ବ୍ରହ୍ମଜ୍ଞାନର କଥା, ଏକାକ୍ଷର ଅଣାକ୍ଷର। ତେଣୁ ଏଠି ଲକ୍ଷ ମାଡ଼ ସୁନା ସହିତ କ'ଣ ରହିଲା? ସେଇ ଲାଗି କହିଛି, ତୋର କ'ଣ ଧନ ହେଲେ କିନ୍ତୁ ପଳେଇବୁ ନା ବଳ ହେଲେ ପଳେଇବୁ? ଯେତେ ଯାହା କହିଛନ୍ତି ତୋତେ ଶରଣ ପଶିବାକୁ ପଡ଼ିବ। ଶରଣ ମାନେ ବ୍ରହ୍ମଗୁରୁଙ୍କର ଏକାକ୍ଷର ଅଣାକ୍ଷରକୁ ପୂର୍ଣ୍ଣ ଭାବରେ ଜାଣିଥିବା ଗୁରୁଙ୍କର ସାକ୍ଷାତ ନହେଲେ, ସେ ବି ସାକ୍ଷାତ ହେଲେ ବି ସେଇ ଯେଉଁ 12 ଜଣ ଯେଉଁ କହୁଛନ୍ତି ଭକ୍ତ ବା ଅଧିକା ହେଇପାରନ୍ତି, ଯିଏ ଆକୁ ଭେଦିଥିବେ, ଆଉ ସେଇମାନେ ନେବେ ତାଙ୍କ ଶାରୀରିକ କଥା, ମ ଏଠି ବାହାର କଥା କିଛି ନାହିଁ, ବୁଝିହେଲା କି? କଥା ହେଉଛି ଏଇଗୁଡ଼ା ତତ୍ତ୍ୱକୁ ବୁଝିବା ପାଇଁ ହେଲେ ହେଲା କି ସେଇଭଳିଆ କ'ଣ ଦରକାର? ଇଚ୍ଛା ପ୍ରଗାଢ଼ ଆଉ ତ୍ୟାଗ ବି ଦରକାର, ନହେଲେ ଏଇଟା ହେବନି। ଯେ ଆମେ ସଂସାରଟା ସିନା ଆମକୁ ବହୁତ ଭଲ ଲାଗୁଛି, ବାର ବାର କହୁଛି, ବହୁତ ଦୃଷ୍ଟିକୋଣରୁ ବି ଭଲ ଲାଗୁଛି, ମାନେ ଭଲ ଲୋକକୁ ବି ଭଲ ଲାଗୁଛି, ମନ୍ଦ ଲୋକକୁ ତ ଭଲ ଲାଗେ, ଭଲ ଲୋକକୁ ଭଲ ଲାଗେ, କାରଣ ଭଲ କାମ କରିବା ପାଇଁ ଚାହେଁ। ଭଲ ମନ୍ଦ ଲୋକ ମନ୍ଦ କାମ କରିକି ତାର ଆନନ୍ଦ ନେଉଛି, ଭଲ ଲୋକ ଭଲ କାମ କରିକି ବି ଆନନ୍ଦ ନେଉଛି। ତେଣୁ ଗୁରୁ ଜଣେ କହିଲା, ବାବା ତ ମୁଁ ଏମିତି ପୁଅ ପାଇଁ ଭଲ କରୁଛି, ଝିଅ ପାଇଁ ଭଲ କରୁଛି। କହିଲେ ହଁ ସବୁ ଭଲ କରେ, ଆଉ ଜଣେ ସବୁ ମନ୍ଦ କରେ, କିନ୍ତୁ ଉଭୟ କ'ଣ ଆଉ ମଶାଣି ପାଖରୁ ଅଧିକା ଯିବେ କି? ଯେତେ ଭଲ କାମ କରେ, ହଁ ଭଲ କାମ କରେ, କିନ୍ତୁ ଏତେ ବାଟ ତ ସେମାନେ ଯିବେନି, ସେ ମଶାଣି ପର୍ଯ୍ୟନ୍ତ ତ କାମ କରିବେ, ତାପରେ କେଉଁଠି ଯିବୁ ତ ଅଣାବଣା ହବୁ ନା ନାହିଁ। ତେଣୁ ସେଗୁଡ଼ାକୁ ଚିନ୍ତା କର, ହଁ କର, କର୍ତ୍ତବ୍ୟ କରିବ, କିନ୍ତୁ କର୍ତ୍ତବ୍ୟ ବାହାରେ ସେଇଠୁ ଯିଏ ଆମକୁ ସାହାଯ୍ୟ କରିବ ତାକୁ ତ ଫେର ଭାବିବାକୁ ପଡ଼ିବ ନା ଭାବିବାନି? ବେଶୀ ବଡ଼ ହେଇଯାଉଛି, କେତେ ହେଲାଣି?
13 14 ମିନିଟ୍।
ହଁ ଠିକ୍ ଅଛି, ତାହେଲେ ତାଙ୍କୁ ଆଗେ ଭାବିବା ଦରକାର। ତାର ଅର୍ଥ ମୁଁ କହୁନା ଯେ ତୁମେ ସଂସାରରେ ନାଇଁ ନାଇଁ, ସଂସାରର କର୍ତ୍ତବ୍ୟ କର, କର୍ତ୍ତବ୍ୟ କରିବନି କିନ୍ତୁ ଭଲ ମଣିଷ ହୁଅ, ତାପରେ ଭଲ ମଣିଷ ହେଇକି ତୁମେ ଆତ୍ମସାକ୍ଷାତ୍କାର ଲାଭ କର, ବା ଯାହା ତୁମ ମୃତ୍ୟୁ ପରେ ସେ ସାହାଯ୍ୟ ପାଇବ ବା ତୁମକୁ ଆନନ୍ଦମୟ ଅବସ୍ଥାରେ ସେ ନେଇଯିବେ। ଆଉ ଏମାନେ ତ ହେଇଛନ୍ତି, ସେମାନେ ସେଥି ବାଟ ଯିବେ, ଆଉ କ'ଣ? ମୋର ବ୍ୟବହାର କଥା ଯେ କର୍ତ୍ତବ୍ୟ କରିବ ଠିକ୍ ଭାବରେ, ମିଛ ସତ କହିକି ଅନ୍ୟାୟ କରିକି କର୍ତ୍ତବ୍ୟ କ'ଣ କରିବ କି? ସେଇଭଳିଆ ସଂସାର ଯେତେବେଳେ କରିବ କର୍ତ୍ତବ୍ୟ କର, କିନ୍ତୁ କର୍ତ୍ତବ୍ୟରେ ମୋହ ଆସିଗଲେ ଆଉ ତ ଯାଇପାରିବନି। ସେଇଥିରେ ସେ ବହୁତ ମହାପୁରୁଷ କହିଛନ୍ତି ସଂସାର ତ୍ୟାଗ କର। ସଂସାର ତ୍ୟାଗଟା କ'ଣ ମନରେ ଅଛି ନା? ଯେତେ ଜଣଙ୍କୁ ଘୋଷାରିକି ନେଇଗଲେ ତା ମନଟା ବି ସଂସାରକୁ ପଳେଇ ଆସିବ। ତେଣୁ ତା ମନ ଯଦି ସଂସାର ଅଛି ତା ଭଲ ବୁଝେଇ ଦିଅ, ତୁ ଭଲ ମଣିଷ ହେଇକି ଚଳେ, ମନ ଭଲ ହେଇଯାଉ, ତାପରେ ମନ ଭଲ ହେଲେ ତୁ ଆତ୍ମସାକ୍ଷାତ୍କାର ଲାଭ କରିବାର ପ୍ରୟାସଟା ହେବ। ସେଠୁ ସେ କହିଲା ମୁଁ ତ ଆପଣଙ୍କ ପାଖରୁ ଦୀକ୍ଷା ନେଇଛି, ଦୀକ୍ଷା ନେଇ ସାରିଲା ପରେ ମୁଁ କାହିଁକି ସେ ବାଟ ପାଉ ନାହିଁ? ଆପଣ ଟିକେ କୃପା କରନ୍ତୁ, ଆପଣଙ୍କ ହାତରେ ସବୁ ଅଛି, ଆପଣ ଯଦି କୃପା ନ କରିବେ କିଛି ହେବ ନାହିଁ। ଏ ବହୁ ଶିଷ୍ୟ କହୁନାହାନ୍ତି ଆପଣଙ୍କ ହାତରେ ସବୁ ଅଛି, ଆପଣଙ୍କ ହାତରେ ସବୁ ଅଛି, ଏମିତି ବିରୋଧ ବି କରି ପକାଉଛନ୍ତି, ଆପଣ ଜାଣିକି କରୁନାହାନ୍ତି, ଇଏ କରୁନାହାନ୍ତି। ନାଇଁ, ସେ ଗୋଟେ କାହାଣୀ କହିଲେ, କାହାଣୀଟି ଭଲ କଥା ଯେ ସେଇ ଶିଷ୍ୟକୁ କହିଲେ ତୁ ମୁଁ ତୋତେ କ'ଣ ବାଟ ଦେବି? ମୁଁ ତୋତେ ବାଟ ଦେଇନି, ବାଟ ଦେଲା ପରେ ତୁ ଆସି କହୁଛୁ କୃପା କରୁନା, କୃପା କରୁନା, ବୁଝିଲେ କି? ଏଇଟା ହେଉଛି ନିଜର କ'ଣ ତାକୁ କହନ୍ତି ଦୁର୍ବଳତା ବା ଅପାରଗତା ବା କରିବାର ଶକ୍ତି ନାହିଁ ବା ତମ ପ୍ରତି ଭଗବତଙ୍କର କୃପା ନାହିଁ, ପୂର୍ବଜନ୍ମର ସେମିତି ସ୍ୱୀକୃତି ବି ନାହିଁ। ଏଠି କୁହାହେଇଛି ଯେ 12 ଜଣ ରହିବା ବଡ଼ କଷ୍ଟ। ଏମାନେ ଯେ ଫେରିବା ଲୋକ ବାରି ହେଇଗଲେଣି, ରହିବା ଲୋକ ବି ବାରି ହେଇଗଲେଣି, ଫେରିବା ଲୋକଙ୍କର ପ୍ରକୃତି ବାରି ହେଇଗଲାଣି ଆଉ ରହିବା ଲୋକଙ୍କର ପ୍ରକୃତି ବାରି ହେଇଗଲାଣି। ତେଣୁ ଆମର 12 ଜଣ ଦରକାର। କହୁନି ଅଚାନ୍ଦ ଦୃଷ୍ଟିରୁ 12ଟି ଭଲ ଲୋକ କରିଦେଲେ ବି ବହୁତ କଥା। ତେଣୁ 12 ଜଣ ଆବଶ୍ୟକ। ବହୁତ ବି ଆର ପ୍ରତିବାଦରେ ଆସିଲେଣି, ସେମାନେ ବାହାରି ଯିବେ। ସେଇଠୁ ସେ ତାକୁ କହିଲେ ଆଉ ଚାଲ ଚାଲ, ପାହାଡ଼ ଉପରୁ ନେଇଗଲେ। ପାହାଡ଼ ଉପରୁ ନେଇକି ସେ କ'ଣ କଲେ ନା ଗୋଟେ ଗୁମ୍ଫା ଭିତରେ ପୁରେଇ ଦେଲେ। କହିଲେ ବାପା ଏଇଠି ବ। ସିଏ ତ ଗୁମ୍ଫା ଉପରେ ବସିଛି, ଇଏ କ'ଣ ଗୋଟେ ବଡ଼ ପଥର ଆଣି ସେ ଗୁମ୍ଫା ମୁହଁଟାକୁ ବନ୍ଦ କରିଦେଲେ, ବନ୍ଦ ପୁରା କରିଦେଲେ। ସେ ତ ଆଖି ଖୋଲିଲା, ଗୁରୁ ନାହିଁ, ମାନେ ବାଟଟା ବି ବନ୍ଦ, ପଥରକୁ ଠେଲିବାର ଆଉ ସାହସ ଅଛି। ଗର୍ଜିଲା ଆଉ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଗୁରୁପଦ ତାଙ୍କ ଛିଡ଼ା ହେଇଛି, କିଛି କହିଲେନି। ସେ ଭାବିଲା ବୋଧେ ଏଇ ଗୁରୁ ମୋତେ ମାରିବା ବାଟରେ ପୁରେଇ ଦେଇକି କ'ଣ ବଳି ଫଳି ଦେଇକି କରିବ, ସେ ତାର ପଳେଇଛି। ଇଏ ବାଡ଼େଇ ଛାଟି ହେଲା ବହୁତ, ମଲି ଆଉ କ'ଣ, ଆଉ ଏଠି କିଏ ମୋତେ ଉଦ୍ଧାର କରିବ, ଶବ୍ଦ ତ ଯାଉନି। ତେଣୁ ସେ ତାପରେ ଦେଖିଲା ମୁଁ ବାଟ କେଉଁ ବାଟ ଖୋଜିକି ଯିବି, ଏ ବାଟ ତ ବନ୍ଦ କରିଦେଇଛି। ତେଣୁ ସେ ବହୁତ ବାଟ ଖୋଜିଲା, ବାଟ ଖୋଜି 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 ସେ ଦେଖିଲା ଗୋଟେ ପଥର ଖସୁଛି, ସେଇଟା ବାହାର କଲା। ତାପରେ ଆସ୍ତେ ଆସ୍ତେ ସେ ଏମିତି ବାଟ ଗୋଟେ ସୁଡ଼ଙ୍ଗ କଲା, ଯେଉଁଥିରେ ସେ ଗଳିକି ପଳେଇଲା। ଗଳିକି ପଳେଇଲା, ଗୁରୁ ତାର ବସିଛି। କହିଲା ହାରାମଜାଦା ଗୁରୁ, ତୁ ମୋତେ ମାରିବା ବାଟ କରିଦେଲୁ, ମୁଁ ତୋତେ କହିଲି ଟିକେ ବାଟ ବତା, ସଂସାରରେ ମୋତେ କୃପା କର, ମୋତେ କୃପା ମାନେ ଏଇ ତୁ ମାରିଦେଲେ ମାରି ଆଣିଥିଲୁ, ଚାଲ ଆଜି ଆଶ୍ରମ ଚାଲ ଗାଁ ବାଲା। କହିଲା ଆରେ ସେ କଥା ତ ମାରିବୁ ମାରେ ବରଂ ଭଲ, କିନ୍ତୁ ଆଇଲୁ କେମିତି, ମୁଁ ତ ବାଟ ବନ୍ଦ କରିଦେଇଥିଲି। କହିଲେ ତୁ ବାଟ ବନ୍ଦ କରିଦେଲେ ମୁଁ ଆଉ ବାଟ ଖୋଲି ପାରିବିନି, ମୁଁ ଫେର ମୋ ଶକ୍ତି ଲଗେଇ ଖୋଲିଲି ନା ଆଉ, ନା ତୁ ମୋତେ ବଞ୍ଚେଇ ଦେଲୁ, ମୁଁ ବାଟ ଖୋଲିକି ପଦାକୁ ଆଇଲି, ତୁ ମୋତେ ବଞ୍ଚେଇ ଦେଲୁ, ତୁ ତ ବନ୍ଦ କରିଦେଲୁ। ସେ କହିଲା ବାପ ସେଇଆ ତୋତେ ସୂତ୍ର ଦେଇଛି, ତୁ ବାଟ ଖୋଜିବୁ ନା ମୁଁ ତୋତେ କିଛି କରିପାରିବି? ଯଦି ପାହାଡ଼ ଭିତରୁ ଭାଙ୍ଗିକି ବାଟ କରିକି ପଳେଇ ଆସିପାରୁଛୁ, ସଂସାର ବାଟରୁ କେମିତି ଖସିକି ଠାକୁରଙ୍କ ପାଖକୁ ଯିବୁ ତୁ କରିପାରିବୁ ନା ମୁଁ କରିବି? ଆଉ ମୁଁ କେମିତି ଯଦି କରିବାର ହେଇଥାନ୍ତା ମୁଁ କରିଦେଇନଥାନ୍ତି। କହିଲା ବାବା ଏଇଭଳିଆ କଥା ନା, ହଁ ନିଜେ କର, ନିଜର ଇଚ୍ଛା ବଢ଼ା, ବଞ୍ଚିବାର ଯେମିତି ବଞ୍ଚିବା ପାଇଁ ଯେମିତି ଆସିଗଲା ବଳ ଖଟେଇ ଦେଲୁ, ସେମିତି ଏଠୁ ବଞ୍ଚିଯିବାର ବାଟଟା ତୁ ନିଜେ କର। ତାହେଲେ କରିବି ଆଉ। ଅର୍ଥାତ୍ ଏଠି ଗୁରୁ ହେଉଛନ୍ତି କେବଳ ଗୋଟେ ପଥ ପ୍ରଦର୍ଶକ। ସେ ତମ ପାଖରେ କ'ଣ ଆଖି ଦେଇଛନ୍ତି ସେଇ ନା ଭିତର ସୂତ୍ର ତମ ପାଖରେ ଅଛି ନା ଆଉ ସେ ବାଟଟା କହିଛନ୍ତି। ଆଉ କ'ଣ ତମ ଭିତରେ ନେଇ ଅକ୍ଷରକୁ ଭରିଦେଲେ, ତମ ଭିତରେ ସବୁ ଭରିଦେଲେ, ଆତ୍ମାକୁ ଭରିଦେଲେ, ଆରେ ତମର ସବୁ ଅଛି, ତମେ ବାଟ ପାଉନ। ସେ ତା ବାଟଟା କହିଲେ। ତାହେଲେ ବାଟରେ ଚାଲିକି ଯିବାର କଥା କାହାର? ଭକ୍ତ। ଯାହାର ହଉନି ହଉନି କହୁଛି ସେଇଟାକୁ ଆଗେ ବିଦା କରିଦେବ, କାହିଁକିନା ତାର ପ୍ରଚେଷ୍ଟା ନାହିଁ ବା ପୂର୍ବଜନ୍ମ ଆତ୍ମା ସେ ନୁହେଁ। ତେଣୁ ଏଇଟା ତ ଆମର ଖଟେ ଆଉ କ'ଣ, ଯାହାର ଯାହା ନ ହେଉଛି ସେମାନେ ନ ଆସିବା ବି ଭଲ, ଯାହାର ପ୍ରତିବାଦ ଅଛି ସେ ବି ନ ଆସିବା ଭଲ, କାରଣ ଗୁରୁ ତାଙ୍କ ମାର୍ଗରେ ଚାଲୁଛନ୍ତି, ଅନ୍ତିମ ଅବସ୍ଥାରେ ଯାଇ ପହଞ୍ଚେଇବେ। ହେଲା, ରଖୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।